ବେଆଇନ ଭାବେ ଫ୍ଲାଏ ଆସ ଡ଼ମ୍ପିଂ କରି ସମ୍ବଲପୁରରେ ପ୍ରଦୂଷଣ ବଢ଼ାଉଛି ହିଣ୍ଡାଲକୋ। ଏଥିପାଇଁ କମ୍ପାନୀ ବିରୋଧରେ ଜରିମାନା କଷିଛି ଜିଲ୍ଲା ପ୍ରଶାସନ। ଗତ 25 ତାରିଖରେ ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଚିଠି ଲେଖି ଜରିମାନା ପାଇଁ ସୁପାରିଶ କରିଛନ୍ତି ଜିଲ୍ଲାସ୍ତରୀୟ ଅଧିକାରୀ। ମେମ୍ବର ସେକ୍ରେଟାରୀଙ୍କୁ ଏହି ସୁପାରିଶ କରିଛନ୍ତି ଆଞ୍ଚଳିକ ଅଧିକାରୀ। ବେଆଇନ ଫ୍ଲାଏ ଆସ ଡ଼ମ୍ପିଂ ପାଇଁ ହିଣ୍ଡାଲକୋ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଉଲ୍ଲେଖ ରହିଛି। କମ୍ପାନୀଠାରୁ 1,13,000 ଟଙ୍କା ଜରିମାନା ରାଶି ଆଦାୟ ପାଇଁ ସୁପାରିଶ କରାଯାଇଛି।
ଆମେ 25 ତାରିଖ ଦିନ ଆମର ସିଲିପଥର ଏବଂ ହୀରାକୁଦର କିଛି ଜନସାଧାରଣ ଆସିଥିଲେ ଆମ ଅଫିସକୁ କମ୍ପ୍ଲେନ ଦେବା ପାଇଁ। ସେଠି ଅଭିଯୋଗ କରିଥିଲେ ଯେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ଲିମିଟେଡର ପାୱାର ପ୍ଲାଣ୍ଟ ସିଲିପଥର ଗୋଟିଏ ଜାଗାରେ ସେଠି ପାଉଁଶ ସେ ଡମ୍ପିଂ କରୁଛି। ତାପରେ ଆମେ ଯାଇକି ସେଇ 25 ତାରିଖ ଦିନ ଇମିଡିଏଟ ସେଇ ଜାଗା ଆମେ ଇନ୍ସପେକ୍ସନ କରିଥିଲୁ। ସେଇ ଇନ୍ସପେକ୍ସନରେ ଦେଖିବାକୁ ପାଇଲୁ ଯେ ସେମାନେ 25 ଡିସମିଲ ଜାଗାରେ ଗୋଟେ ପ୍ରାୟ ଜାଗାରେ ସେମାନେ ଅନଅଥରାଇଜ ସେଟା ଆସ୍ ଡିସ୍ପୋଜାଲ କରିଛନ୍ତି। ତାପରେ ସେଟା ଆମେ କାଲକୁଲେସନ କରିକିରି 1,13,820 ଟଙ୍କା ତାଙ୍କୁ ଆମେ ଫାଇନ ପାଇଁ ଆମର ମୁଖ୍ୟ କାର୍ଯ୍ୟାଳୟକୁ ଆମେ ରେକମେଣ୍ଡେସନ ଦେଇଛୁ କି ତାଙ୍କୁ ଫାଇନ କରାଯାଉ ବୋଲିକି।